ହ୍ୟାଲୋ ଭିଉଅର୍ସ, ନମସ୍କାର। ନ୍ୟୁଜ୍ 7 ପ୍ରେଜେଣ୍ଟସ୍ ଟେଷ୍ଟ ଦ ବେଷ୍ଟର ଗୋଟେ ବ୍ରାଣ୍ଡ ନ୍ୟୁ ଏପିସୋଡ଼କୁ ସ୍ୱାଗତ କରୁଛି ମୁଁ ବୁଲବୁଲ। ଆଜିର ଏ ଏପିସୋଡ଼ରେ ଦୁଇଟାକ ରେସିପିଜ୍ ହେବାକୁ ଯାଉଛି ବହୁତ ହି ହେଲ୍ଦି, ଆଉ ଏଇ ଏପିସୋଡ଼ଟା ଆମେ ଡେଡିକେଟ୍ କରୁଛୁ ଡାଇବେଟିକ୍ ପେସେଣ୍ଟସ୍ ମାନଙ୍କୁ। ତ ହେବାକୁ ଯାଉଛି ଦୁଇଟା ଡାଇବେଟିକ୍ ଫ୍ରେଣ୍ଡଲି ଇନଗ୍ରିଡ଼ିଏଣ୍ଟସ୍ ନେଇକି ଡାଇବେଟିକ୍ ଫ୍ରେଣ୍ଡଲି ରେସିପିଜ୍। ତ ଆମେ ଆସିକି ଆଜି ପହଞ୍ଚି ଯାଇଛୁ ଗୋଟେ ନୂଆ ଲୋକେସନରେ ଆଉ ଜଣେ ନୂଆ ହୋମ୍ ମେକରଙ୍କ ସହିତ। ତାଙ୍କ ସାଙ୍ଗରେ ଆମେ ଶିଖିବା ତାଙ୍କର ହିଁ କିଛିଟା ସିଗ୍ନେଚର ଡିଶେସ୍। ତ ଚାଲନ୍ତୁ, ଡେରି କରିବାନି, ଏପିସୋଡ଼ ଷ୍ଟାର୍ଟ କରିବା ଆଉ ତାଙ୍କଠୁ ଜାଣିନେବା କି ଆଜିର ଦୁଇଟା ୟୁନିକ୍ ରେସିପିଜ୍ କ'ଣ ହେବାକୁ ଯାଉଛି। ଆଜି ଆମେ ଆସିକି ପହଞ୍ଚି ଯାଇଛୁ ରେବତୀ ନଗର ଭୁବନେଶ୍ୱରରେ ଆଉ ଆମ ସହିତ ଅଛନ୍ତି ଜୟଶ୍ରୀ madam. Welcome to the show, ma'am.
ନମସ୍କାର।
ମ୍ୟାମ୍, ଏଇଠି ମୁଁ ତ ଜାଣିବାକୁ ପାଇଲି ଆଜି ବହୁତ ହି କିଛି ଦୁଇଟା ହେଲ୍ଦି ରେସିପିଜ୍ ହେଉଛି। ମୁଁ ଅଲରେଡ଼ି ଆମ ଭ୍ୟୁଅର୍ସକୁ କହିସାରିଛି କି ଯେଉଁମାନେ ବି ହେଲ୍ଥ କନସିୟସ୍ ଅଛନ୍ତି କି ଡାଇବେଟିକ୍ ଅଛନ୍ତି, ତ ତାଙ୍କମାନଙ୍କ ପାଇଁ ଆମେ ସ୍ପେଶାଲି ଆଜି ଏ ଏପିସୋଡ଼ଟା ଡେଡିକେଟ୍ କରୁଛୁ। ତ ଦୁଇଟା ରେସିପିଜ୍ କ'ଣ ହେବାକୁ ଯାଉଛି ଆଜିର?
ପ୍ରଥମେ ମୁଁ ମେଥିର, ଗୋଟା ମେଥିରେ ଖଟା ମିଠା ଦେଇକି ଗୋଟେ ଆଇଟମ୍ କରିବି। ସେକେଣ୍ଡ ହେଉଛି ମାଣ୍ଡିଆରେ ମାଣ୍ଡିଆ ପାୟସଟା କରିବି।
ଆଜ୍ଞା, ତାହେଲେ ମେଥି ଆଉ ମାଣ୍ଡିଆ ଦୁଇଟାକ ତ ବହୁତ ହି ହେଲ୍ଦି ଇନଗ୍ରିଡ଼ିଏଣ୍ଟ। ପ୍ରଥମେ ଆପଣ କରିବେ ମେଥି।
ମେଥି।
ଆଜ୍ଞା, ତା ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ନେଇଛନ୍ତି ମ୍ୟାମ୍?
ଗୋଟା ମେଥିଟା ରାତିରୁ ଭିଜେଇକି ରଖିଛି। ତାକୁ ବଏଲ୍ କରିକି କରିବି। ତା ପାଇଁ କଡ଼ି ପତ୍ତା ଆଉ ଏଇ ଯେଉଁ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଆଉ ହେଙ୍ଗୁ ଟିକେ, ତାପରେ ରିଫାଇନ୍ ତେଲ, ତେନ୍ତୁଳି, ଗୁଡ଼ ଆଉ ଉପରେ ଟିକେ ଜିରା ଗୁଣ୍ଡ ପଡ଼ିବ।
ତାହେଲେ ଏଇ ସବୁ ଇନଗ୍ରିଡ଼ିଏଣ୍ଟସ୍ ତ ସବୁବେଳେ ଇଜିଲି ଆଭେଲେବଲ୍ ଥାଏ, ଯେତେବେଳେ ଚାହିଁଲେ ବି ଆମେ କରିପାରିବା। ଏମିତି ନାହିଁ କି କିଛି ଗୋଟେ ବାହାରୁ ଗୋଟେ ସ୍ପେଶାଲ ଇନଗ୍ରିଡ଼ିଏଣ୍ଟ ଦରକାର ଆମକୁ। ତାହେଲେ ମ୍ୟାମ୍, ଷ୍ଟାର୍ଟ କରିବା। ପ୍ରଥମେ କ'ଣ କରିବା?
ପ୍ରଥମେ ଗ୍ୟାସଟା ଅନ୍ କରିବା। ତାପରେ ପେନ୍ଟା ବସେଇବା। ଏବେ ଟିକେ ତେଲ ଦିଅନ୍ତୁ, ରିଫାଇନ୍ ତେଲ।
ଏଇ ପୁରା ଡିଶଟା ମ୍ୟାମ୍ ଆମେ ରିଫାଇନ୍ ତେଲରେ ହିଁ କରିବା। ଆମେ ଚାହିଁଲେ ଆଉ କିଛି ତେଲ ୟୁଜ୍ କରିପାରିବା ନର୍ମାଲ? ମାନେ ଯଦି କିଏ ଚାହୁଁଛନ୍ତି ଅଲିଭ୍ ଅଏଲ୍ରେ କରିବେ କି ବେଶୀ ଟିକେ ହେଲ୍ଥ କୋସେଣ୍ଟ ଆଡ଼୍ କରିବାକୁ ଚାହୁଁଛନ୍ତି, ତାହେଲେ ସେଥିରେ ବି କରିହେବ।
ଚାହିଁଲେ କରିପାରିବା। ହଁ, ଏଇଟା ଏକଦମ କମ୍ ତେଲ ଲାଗିବ, ଯାହା ଫୁଟଣ ପାଇଁ ଲାଗେ। ଆଉ ତେଲ ବହୁତ ୟୁଜ୍ କରି ମାନେ ଏଇଟା ଟିକେ ଡାଇବେଟିସ୍ ମାନେ ଖାଆନ୍ତି ତ ସେମାନଙ୍କ ପାଇଁ ତେଲଟା ଏତେ ବେଶୀ ୟୁଜ୍ କଲେ କୁଆଡ଼େ ଦେହ ଖରାପ ହେବ, ସେଥିପାଇଁ ଏକଦମ କମ୍। ଏଇଟା ମୁଁ ହେଙ୍ଗୁ ଟିକେ ପକେଇଲି ଫ୍ଲେଭର ପାଇଁ। ତାପରେ ପକେଇବା ପଞ୍ଚ ଫୁଟଣ, କଡ଼ି ପତ୍ତାଟା ଦେବେ, ମେସିଙ୍ଗା ପତ୍ର ଟିକେ ପକେଇ ଦିଅନ୍ତୁ।
ତେଲରେ ଯେଉଁ ହେଙ୍ଗୁର ବାସ୍ନାଟା ହିଁ ଯେତେବେଳେ ଆମେ ଛୁଙ୍କ କରେ, ସେଇଟା ହିଁ ବହୁତ ଟେମ୍ପଟିଂ ଥାଏ।
ହଁ।
ମ୍ୟାମ୍, ଏବେ ନେକ୍ସଟ ଆମେ କ'ଣ କରିବା?
ନେକ୍ସଟ ଆମେ ମେଥିଟା ଦେବା। ଏଇ ମେଥିଟାକୁ ମୁଁ ରାତିରୁ ଭିଜେଇକି ରଖିଥିଲି। ଗୋଟା ମେଥିଟାକୁ ତାର ଦୁଇଥର ପାଣିଟା ବାହାର କରିଦେଇଛି, କାହିଁକି ମେଥିଟା କଡ଼ବା ରହେ। ତ ତାର କଡ଼ବାପନ ଯିବା ପାଇଁ ଦୁଇଥର ଧୋଇବାକୁ ପଡ଼େ। ଶୁଖିଲାରେ ଦୁଇଥର ଧୋଇବେ ତାକୁ। ତାପରେ ପୁରା ରାତି ଭିଜେଇଲି। ଭିଜେଇଲା ପରେ ତାକୁ ଏବେ ମୁଁ ହାଫ୍ ବଏଲ୍ କରିକି ରଖିଦେଇଛି।
ଆଚ୍ଛା, ଠିକ୍।
ଏଇଟାକୁ ଏବେ ଆମେ ଏଇ ଫୁଟଣରେ ଦେଇଦେବା।
ଠିକ୍ ଅଛି ମ୍ୟାଡ଼ାମ୍। ଏଇଟା ଯେତେବେଳେ ସିଝେଇଥିଲେ, ଏଥିରେ ଆଉ କିଛି ପଡ଼ିଥିଲା, ଲୁଣ କେମିତି କିଛି ନାହିଁ?
ସ୍ଲାଇଟ୍ ଲୁଣ ଦେଇ।
ସ୍ଲାଇଟ୍ ଲୁଣ, ଠିକ୍ ଅଛି।
ଦେଖନ୍ତୁ, ଏ ମେଥିର ଫ୍ଲେଭରଟା କେମିତି ଆସୁଛି। ମେଥି ପଡ଼ିଗଲା, ତା ଆଗରୁ ହେଙ୍ଗୁ ଦିଆ ହେଇଥିଲା। ହେଙ୍ଗୁ ଆଉ ପଞ୍ଚଫୁଟଣର ବାସ୍ନାରେ ମେଥିର ମିଶିବା ଦ୍ୱାରା ପୁରା ଘରଟା ବାସ୍ନା ହେଇଗଲା।
ଆଜ୍ଞା ମ୍ୟାମ୍, ୟୁଜୁଆଲି ଆମେ ମେଥିକୁ ଟିକେ ଆଭଏଡ଼ କରିଥାଉ ତା ପିତା ଅଂଶଟା ନେଇକି, ବଟ୍ ଆପଣ ଯେମିତି ଯେଉଁ ପ୍ରୋସିଜର କହିଲେ, ସେଥିରେ ତା ପିତା ଅଂଶଟା ବି କମି ଯାଇଥିବ।
କିନ୍ତୁ ଆର ମେଡ଼ିସିନ ଭ୍ୟାଲ୍ୟୁଟା ବହୁତ ଅଛି। ସୁଗର ପେସେଣ୍ଟ ଖାଇପାରିବେ। ତାପରେ ଏଇଟା ଆଣ୍ଠୁଗଣ୍ଠି ବାତ ପାଇଁ ମେଥିଟା ୟୁଜ୍ ହୁଏ। ହେୟାର ଫଲ୍ ହେଉଛି, ସେଇଟାରେ ବି କାମ ଦେବ। ଆଉ ଆଇସାଇଟ୍ ଆପଣଙ୍କର ବହୁତ ଅଛି।
କଣ ପାଇଁ କି ୟୁଜୁଆଲି ଆମେ ମେଥି ମେଥିକୁ ଫୁଟଣରେ ୟୁଜ୍ କରିଥାଏ, ନହେଲେ ନର୍ମାଲି ଡାଲି ଆମେ ଫୁଟାଇଥାଏ, ନହେଲେ ତାର ଗୁଣ୍ଡ କରିକି ଆମେ କୋଉଥିରେ ପକେଇଥାଏ। ବଟ୍ ଏଇଟା ଗୋଟେ ପ୍ରପରଲି ମେଥିରେ ଡେଡିକେଟେଡ୍ ଗୋଟେ ରେସିପି ହେଉଛି, ତ ଏଇଟା କାଫି ୟୁନିକ୍ ହେବାକୁ ଯାଉଛି।
ଏଇଟା ହପ୍ତାରେ ଗୋଟେ ଦିନ ଖାଇବା ଦ୍ୱାରା ବଡ଼ିର ବହୁତ ଗୁଡ଼ିଏ ଜିନିଷ, ମାନେ ଯେମିତି ଟିକେ ବୟସ ହେଇଗଲା ପରେ, 40-45 ହେଇଗଲା ପରେ ଆଣ୍ଠୁ ଗଣ୍ଠି ପେନ୍ ହୁଏ, ସେଇଟା ଏଇଟା ଗୋଟେ ୟୁନିକ୍ ଆଇଡ଼ିଆ ଲଗେଇକି, ଯେହେତୁ ମିଠା ଦେଇଛେ, ଖଟା ମିଠା ଦେବା ଆମେ ଆ ପରେ ଦେଲେ ସେଇଟା ତାର କଡ଼ବାଟା ପଳେଇବ ଆଉ ଶରୀର ପାଇଁ ଏଇଟା ବହୁତ ଫାଇଦା ଆଉ।
ଆଜ୍ଞା ମ୍ୟାମ୍, ଏଇଟା ତ ଆମେ ଓଭରନାଇଟ୍ ତାକୁ ସୋକ୍ କରିକି ରଖିଲେ, ତାକୁ ସିଝେଇଲେ, ଯଦି ଆମେ ଏତିକି କରିକି ରଖିଦେଇଥିବା ତ କେତେ ଟାଇମ୍ ଲାଗିଯିବ ଆମକୁ ଏଇ ପୁରା ରେସିପିଟା ପ୍ରିପେୟାର କରିବାକୁ?
ଏଇ ଖାଲି ବତୁରେଇବା ପାଇଁକା ରାତିରୁ ଯାହା ବତୁରେଇଥିବେ, ଏଇଟା ତ 10 ମିନିଟ୍ ଭିତରେ ହେଇଯିବ ଆପଣଙ୍କର। ଏବେ ଆମେ ଗୁଡ଼ଟା ଦେଇଦେବା ଆଉ ଇମଲି, ତାପରେ ଇମଲି ପେଷ୍ଟଟା ଦେବା। ପାଣି ଟିକେ ଦେଇଦେବେ, ସ୍ଲାଇଟ୍ ପାଣି ଏଥିରେ ଦେଇଦେବା। ତା ଉପରେ ଗୁଡ଼ଟା ପକାଇବା। ଯେହେତୁ ଗୁଡ଼ଟା ଲାଗିଯିବ ତଳକୁ, ସେଥିପାଇଁ ତା ଆଗରୁ ଟିକେ ପାଣି ଦେବା।
ପାଣି ଟିକେ ମ୍ୟାଡ଼ାମ୍, ଏଇଠି ଆମେ ଲଗଭଗ କେତେ ମେଥି ନେଇଥିବା ଆଉ ତା ହିସାବରେ କେତେ ଗୁଡ଼ ପଡ଼ିବ?
ଏବେ ଧରନ୍ତୁ ଏଇଟା ମାନେ 50 ଗ୍ରାମ ନେଇଛି, ତ ଆପଣଙ୍କ ଚଏସ୍ ଅନୁସାରେ ଯଦି ବେଶୀ ଟିକେ ମିଠା ଖାଉଛନ୍ତି।
ଆଚ୍ଛା, ତ ଏଇଟା ପୁରା ଟେଷ୍ଟ ପ୍ରେଫରେନ୍ସ ଉପରେ ଡିପେଣ୍ଡ କରୁଛି। ଆମେ ଯେତିକି ଖଟା ମିଠା ଆମ ହିସାବରେ ଆଡଜଷ୍ଟ କରିପାରିବା।
ମିଠା। ଏଥର ଆମେ ଗୁଡ଼ଟା ଦେଇଦେବା। ଗୁଡ଼ଟା, ଚିନି ବି ଦେଇପାରିବା, କିନ୍ତୁ ଯେହେତୁ ସୁଗର ପେସେଣ୍ଟ ମାନେ ଖାଇବେ, ତ ଗୁଡ଼ଟା ଦେଇଦେଲେ ବେଟର ହେବ। ଏବେ ଏଇଟା ଟିକେ ଫୁଟିବ, ତାପରେ ଆମେ ଇମଲିର ପେଷ୍ଟଟା ଦେବା।
ଆଚ୍ଛା, ତାକୁ ମ୍ୟାମ୍ ବତୁରେଇକି ତାର ପେଷ୍ଟଟା କାଢ଼ା।
ଏବେ ଇମଲିଟା ମୁଁ ଏଇଠି ଏମିତି ଭିଜେଇ ଦେଇଛି, ତାର ମଣ୍ଡଟା ବାହାର କରିକି ରଖିଛି। ଏଇ ମଣ୍ଡଟାକୁ ଆମେ ଟିକେ ଏଇଟା ବଏଲ୍ ହେଇଗଲେ ଦେଇଦେବା।
ଦେଇଦେବା। ଏଇଟା ବି ମ୍ୟାଡ଼ାମ୍ ଆମ ହିସାବରେ ଆମେ ଆଡଜଷ୍ଟ କରିପାରିବା, କେତେ ଖଟା।
କେତେ ଖଟା, କେତେ ମିଠା ଖାଇବା। ଯେହେତୁ ଟିକେ ବୟସ୍କ ଲୋକ ଖାଇବେ, ସେମାନଙ୍କ ପାଟିକୁ ରୁଚି ଲାଗିବା ଦରକାର ଖଟା ମିଠା। ଆଉ ଛୁଆମାନେ ବି ଟିକେ ଖଟା ମିଠା ଦେଇଦେଲେ ଖାଇଦେବେ।
ଆଜ୍ଞା, ଯେହେତୁ ଏମିତିଆ ଇନଗ୍ରିଡିଏଣ୍ଟ ଛୁଆମାନଙ୍କୁ ଏମିତି ଦେଲେ ତ ସେମାନେ ଜମା ବି ଖାଇବେନି।
ସେମାନେ ଖାଇବେନି, ଯେହେତୁ ବହୁତ କଡ଼ବା। ଆଉ ସେ ମେଥିର ପାଣିଟାକୁ ବି ଆମେ ୟୁଜ୍ କରିପାରିବା। ତା ଦେହରେ ଟିକେ ହନି ଦେଇ ଦେଇକି, ଲେମ୍ବୁ ଦେଇ ଦେଇକି, ସେ ପାଣିଟାକୁ ନ ଫିଙ୍ଗିକି ତାକୁ ବି ଆମେ ବ୍ୟବହାର କରିପାରିବା।
ଗୋଟେ ଡ୍ରିଙ୍କ ହିସାବରେ ଆମେ ଅର୍ଲି ମର୍ଣ୍ଣିଂ ଯଦି କରିବା, ଖାଲି ପେଟରେ ବି ଇଫେକ୍ଟିଭ ରହିବ।
ଖାଲି ପେଟରେ ପିଇପାରିବା।
ଆଜ୍ଞା।
ଓଜନଟା କମାଏ ତ ମେଥି ପାଣିଟା ପିଇଲେ। ହାର୍ଟ ପ୍ରୋବ୍ଲେମ୍ ପାଇଁ ବି ମେଥିଟା ବହୁତ ଭଲ। ଏବେ ଦେଖନ୍ତୁ, ଇମଲିଟା ଦେଇଦେବା। ଏ ବଏଲ୍ ହେଇଗଲା।
ଅଲରେଡ଼ି ତ ମ୍ୟାମ୍ ଆମେ ମେଥିଟାକୁ ସୋକ୍ କରିକି ବଏଲ୍ କରିଛେ, ତ ବେଶୀ କିଛି ଟାଇମ୍
ସ୍ଲାଇଟ୍ ଲୁଣ ଦେଇ ଦେଇକି ମୁଁ ବଏଲ୍ କରିଦେଇଥିଲି। ତାକୁ ଏବେ ଇମଲିଟା ଦେଇଦେଲା ପରେ ଆଉ ଟିକେ ଗୋଟେ 2 ମିନିଟ୍ ଖଣ୍ଡେ ଫୁଟିଯିବ, ତାପରେ ଆମେ ତାକୁ ବାହାର କରିଦେବା। ସ୍ଲାଇଟ୍ ଲୁଣ ଦେଇଦେବା, ଯେହେତୁ ଖଟା ଦେଇଛି ତ।
ମ୍ୟାଡ଼ାମ୍, ମେଥିକୁ ନେଇକି ଏଇ ଡିଶ୍ଟାର ଇନ୍ସପିରେସନ୍ କେମିତି ଆସିଲା? ମାନେ ଫାର୍ଷ୍ଟ ଏମିତି ଟ୍ରାଏ କରୁ କରୁ ଆସିଲା ନା କୋଉଠି ଇନ୍ସପାୟାର ହେଇକି ଏଇଟା ଟ୍ରାଏ କରିଥିଲେ ନା କାହାଠୁ ଶିଖିଥିଲେ, କେମିତି କ'ଣ ଭାବିଲେ?
ଆକ୍ଚୁଆଲି ମୁଁ ମୋ ଝିଅ ମେଡ଼ିକାଲ ପ୍ରିପାରେସନ୍ ପାଇଁ ହାଇଦ୍ରାବାଦରେ ରହୁଥିଲା, ମୁଁ ଯାଇକି ତା ପାଖରେ ରହିଥିଲି 6 ମାସ। ସେତେବେଳେ ଗୋଟେ ତେଲୁଗୁ ପରିବାର ସହିତ ମିଶିଥିଲି। ସିଏ ଦିନେ ମୋତେ ଏଇ ମେଥି ଚଟଣିଟା କରିକି ଦେଇଥିଲେ। କହିଲେ, ମେଥିର କରିଛି ଗୋଟେ, ଖାଇବ? ମୁଁ କହିଲି, ମେଥି ତ କେତେ କଡ଼ବା ଲାଗେ, ସେଇଟା ଗୋଟେ କେମିତି ଖାଇବ, ତାର ଗୋଟେ କେମିତି ମାନେ କରି ହେଇଛି, ବୁଝିପାରିଲିନି। ସେ ତାଙ୍କ ଭାଷାରେ କହିଲେ ତେଲୁଗୁରେ, ମୁଁ ବୁଝିପାରିଲିନି। ସେ କହିଲେ, "भाभी, एक बार ଟେଷ୍ଟ करके देखो।" ତାପରେ ସିଏ ଯେତେବେଳେ ଦେଲେ, ମୋତେ ଏତେ ବଢ଼ିଆ ଲାଗିଲା, ଖଟା ମିଠା ଦେଇ କରିଛନ୍ତି। ତାପରେ ମୁଁ କହିଲି, ନା, ମୁଁ ଏଇଟା ଗୋଟେ ଥର ଟ୍ରାଏ କରିବି। ସେବୁରୁ ମୁଁ ଭାବିଥିଲି, ଘରେ ଆସିକି, ଓଡ଼ିଶା ଆସିକି ଗୋଟେ ଥର କରିଥିଲି, ମୋ ମାଆଙ୍କୁ ଖୁଆଇଥିଲି। ମା ସୁଗର ପେସେଣ୍ଟ, ତ ମାଆଙ୍କୁ ଭଲ ଲାଗିଥିଲା।
ଏଇଟା ହିଁ ମ୍ୟାମ୍
ସେତେବେଳୁ ମୋ ମାଇଣ୍ଡରେ ଥିଲା ଯେ ଯେବେ ବି ହେଲେ କିଛି କୁକିଂ ଶୋ ହେଲେ ମୁଁ ଏଇଟା ନିଶ୍ଚୟ କରିବି।
ସେତେବେଳେ ତ ମ୍ୟାମ୍ ଆପଣ ଭାବିନଥିବେ ଗୋଟେ ସାଉଥ ଇଣ୍ଡିଆନ୍ ରେସିପିକୁ ଆପଣ ଓଡ଼ିଶାରେ ମାନେ ରିଜନାଲ ଆମର ଗୋଟେ ଚ୍ୟାନେଲରେ ରିପ୍ରେଜେଣ୍ଟ କରିବେ ବୋଲି।
ଆମର ଯେହେତୁ ଖାଲି ମେଥି ପତ୍ର, ମେଥି ଏଇଗୁଡ଼ାକ ବେଶୀ ୟୁଜ୍ ହୁଏ, ଦାନା ମାନେ ଗୋଟା ମେଥିଟା ୟୁଜ୍ କରୁନଥିଲୁ।
ଏତେ ୟୁଜ୍ ହୁଏନି।
ତ ସେଇଟା ଆଜି ଫୁଲଫିଲ୍ ହବ। କେମିତି ଲାଗିବ କହି ତ ପାରିବିନି। ଲୁକ୍ଟା ତ ଦେଖନ୍ତୁ, ଭଲ ଲାଗୁଛି।
ବହୁତ ବଢ଼ିଆ ଦିଶୁଛି ମ୍ୟାମ୍।
ଏଥର ଫୁଟିଗଲାଣି, ଆଉ ଟିକେ ମାନେ କମିଗଲେ, ଯଦି ଟିକେ ଥିକ୍ ରଖିବାକୁ ଚାହୁଁଛନ୍ତି ତାହେଲେ ରଖିବେ, ନାଇଁ ବୋଲେ ଟିକେ ପାଣି ଏତିକିରେ ବି ହେଇଯିବ।
ଦରକାର, ମ୍ୟାମ୍, ଆପଣ ଯେଉଁ ଖାଇଥିଲେ, ଯାହାଙ୍କଠୁ ଆପଣ ଇନ୍ସପାୟାର ହେଇଥିଲେ, ୟୁଜୁଆଲି ସାଉଥ ଇଣ୍ଡିଆନ୍ସ ମାନେ ଏଇଟାକୁ କେମିତି କାହା ସାଙ୍ଗରେ ଖାଆନ୍ତି?
ସେମାନେ ଏଟାକୁ ଭାତ ସହିତ ଖାଆନ୍ତି।
ଭାତ ସାଙ୍ଗରେ, ଆଚ୍ଛା।
ଆପଣ ରୁଟି ସହିତ ବି ଖାଇପାରିବେ, ପରଟା ସହିତ ବି ଖାଇପାରିବେ। ଏଇଟା ତ ବେଶୀ ଖାଇପାରିବେନି କ୍ୱାଣ୍ଟିଟି, କମ୍ ହିଁ କ୍ୱାଣ୍ଟିଟି ବ୍ୟବହାର କରିବେ। ଏଥର ହେଇଗଲା ଏଇଟା।
ଫୁଟି ଆସିଲାଣି,
ହଁ, ଫୁଟି ଆସିଲାଣି। ଏଥର ଆକୁ ଆମେ ଗ୍ୟାସଟା ବନ୍ଦ କରିଦେବା। ଏବେ ତା ଉପରେ ଜିରା ଗୁଣ୍ଡଟା ଦେଇଦେବା ଟିକେ।
ମ୍ୟାମ୍, ଏଇଟା ଖାଲି ରୋଷ୍ଟେଡ୍ ଜିରା ଅଛି?
ହଁ, ରୋଷ୍ଟେଡ୍ ଜିରା, ଟିକେ ସ୍ଲାଇଟ୍ ମୁଁ ଶୁଖିଲା ଲଙ୍କା ମିଶାଇ ଦେଇଛି। ଏଇଟା ଟିକେ ଜିରାଟା ଦେଇଦେଲେ ଫ୍ଲେଭରଟା ଆଉ ଟିକେ ଉଠିବ।
ଫ୍ଲେଭରଟା ଆଉ ଟିକେ ବଢ଼ିଆ ଆସିବ।
ଯେହେତୁ ମିଠା ଆଉ ଖଟା ଦିଆହେଇଛି, ରାଗ ଅଂଶ ଟିକେ ରହିବ ତ ଭଲ ଲାଗିବ। ମ୍ୟାଡ଼ାମ୍, ଏଇଟା ପ୍ରସ୍ତୁତ ହେଇଗଲା ଆପଣଙ୍କର।
ମେଥି କରି କହିପାରିବା ଆମେ ୟାକୁ।
ହଁ।
ଆଜ୍ଞା, ଖଟା ମିଠା କରି।
ମେଥି ଆକ୍ଚୁଆଲି ଆମ ଓଡ଼ିଶାରେ ମେଥି ଆମ୍ବିଳ କହନ୍ତି। ଖଟା ମିଠା ଦେଇ।
ଆଜ୍ଞା। ସୋ ଭ୍ୟୁଅର୍ସ, ଆପଣମାନେ ଦେଖିପାରୁଥିବେ କେତେ ବହୁତ ହି କ୍ୱିକ୍ ରେସିପି ଥିଲା, at the same time nutrition packed ଅଛି। ଯେମିତି ମୁଁ ଆପଣମାନଙ୍କୁ କହିଥିଲି, ଆପଣ ଯଦି ହେଲ୍ଥ କନସିୟସ୍ କି ଆପଣ ଡାଇବେଟିକ୍ ଅଛନ୍ତି କି ଆପଣଙ୍କୁ ରିଉମାଟିଜମ୍ ଅଛି, ଯେମିତି ଆଣ୍ଠୁ ଗଣ୍ଠିର ରୋଗ ଅଛି, ତ ଏଇଟା ନିହାତି ଭାବରେ ଟ୍ରାଏ କରନ୍ତୁ। ମୁଁ ତ ବହୁତ ହି ବେଶୀ ଖୁସି ବି ଅଛି ଆଉ ମୁଁ ରେକମେଣ୍ଡ ବି କରିବି କି ଏଇଟା ବହୁତ ହି ହେଲ୍ଦି ଜିନିଷଟା, ତ ନିହାତି ଭାବରେ ଡାଏଟ୍ରେ ଇନକ୍ଲୁଡ଼ କରନ୍ତୁ। ମୁଁ ଟେଷ୍ଟ କରିକି କହୁଛି କେମିତି ଲାଗୁଛି। ବହୁତ ବ୍ୟୁଟିଫୁଲ୍ ଦିଶୁଛି, ବହୁତ କଣ୍ଟ୍ରାଷ୍ଟିଂ କଲର୍ସ ବି ଅଛି ଆଉ ଗୋଟେ ୟୁନିକ୍ ରେସିପି। ଆକ୍ଚୁଆଲିରେ ଯେମିତି ଦିଶୁଛି, ଇକ୍ୱାଲି ଟେଷ୍ଟି ହେଇଛି ମ୍ୟାମ୍। ଲାଗୁନି ଆକ୍ଚୁଆଲି ଫାର୍ଷ୍ଟରେ କି ଆମେ ମେଥିକୁ ନେଇକି ଏମିତି ଗୋଟେ ଟେଷ୍ଟି ରେସିପି, କ'ଣ କି ତାର ଯେଉଁ ବିଟରନେସ୍ଟା ବହୁତ ହି ପାୱାରଫୁଲ୍ ଥାଏ, ସେଥିପାଇଁ ଆମେ ବହୁତ ଆଭଏଡ଼ କରିଦେଇଥାଉ କି ମେଥିକୁ ବହୁତ ଲିମିଟେଡ଼ କ୍ୱାଣ୍ଟିଟିରେ ୟୁଜ୍ କରିବା। ବଟ୍ ଏମିତି ଯଦି ଆପଣ ଆପଣଙ୍କର ଘରେ ପେରେଣ୍ଟସ୍ ଅଛନ୍ତି କି ଆମର ଯିଏ ଏଲ୍ଡରଲି ଅଛନ୍ତି, ତାଙ୍କୁ ଯଦି କରି ଖୁଆଇବେ ତ ନିହାତି ଭାବରେ ତାଙ୍କୁ ପସନ୍ଦ ଆସିବ। And in addition to that ଛୁଆମାନଙ୍କୁ ବି ଇକ୍ୱାଲି ପସନ୍ଦ ଆସିବ।
ଭଲ ଲାଗେ।
ଯେମିତି କହିଲେ ମ୍ୟାମ୍, ସେମାନେ ଷ୍ଟିମ୍ଡ ରାଇସ୍ ସାଙ୍ଗରେ ବେଶୀ ଭଲ ପାଇବେ। ମୋତେ ବି ଲାଗୁଛି ଯଦି ଆପଣ ଏଇଟା ଷ୍ଟିମ୍ଡ ରାଇସ୍ ସାଙ୍ଗରେ ଖାଇବେ ତ ବହୁତ ବଢ଼ିଆ ଲାଗିବ।